ଦେଖନ୍ତୁ, ଆମର କର୍ମୀମାନଙ୍କ ମନରେ ଉତ୍ସାହ, ପବ୍ଲିକ ମନରେ ଉତ୍ସାହ। ଇଏ ଗୋଟେ ଓଡିଶାର ଇତିହାସ ସୃଷ୍ଟି ହେଲା। ଭାରତବର୍ଷରେ ପ୍ରଥମତଃ ଦେଶ ସ୍ୱାଧୀନତା ପରଠାରୁ 75 ବର୍ଷ ଯେତେବେଳେ ଦେଶ ଆଜାଦି ପାଳନ କରୁଛି, ଦେଶ ଯେତେବେଳେ ତାର ଅମୃତ ମହୋତ୍ସବ ପାଳନ କରୁଛି, 75ତମ ସ୍ୱାଧୀନତା ଦିବସ ପାଳନ କରୁଛି, ସେ ସମୟରେ ଦୁଇଟା ଘଟଣା ଏଠି ଘଟିଲା। ଏକ ତ ହେଉଛି ଜଣେ ମହିଳା ହିସାବରେ ରାଷ୍ଟ୍ରପତି ପୂର୍ବରୁ ହେଇଛନ୍ତି, କିନ୍ତୁ ଆଦିବାସୀ ସମ୍ପ୍ରଦାୟରୁ କେହି ହେଇନଥିଲେ। ପ୍ରଥମ ଆଦିବାସୀ ମହିଳା ହିସାବରେ ମାନ୍ୟତା ମିଳିଲା। ଏବଂ ତାପରେ ଓଡ଼ିଶା କେହି କେବେ ବୋଧେ ଭାରତବର୍ଷ ଭାବିନଥିବ ଯେ ଓଡ଼ିଶାରୁ ଜଣେ ଲୋକ ରାଷ୍ଟ୍ର ମୁଖ୍ୟ ହେଇପାରିବ ଏବଂ ରାଷ୍ଟ୍ର ପ୍ରଥମ ନାଗରିକ ହେଇପାରିବ। ଯାହା ଆମେ 4.5 କୋଟି ଓଡ଼ିଆ ଆଜି ଗର୍ବରେ ଉତ୍ଫୁଲ୍ଲିତ ଯେ ଆଉ ବହୁତ ବହୁତ ଧନ୍ୟବାଦ ଆମେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ଦେବୁ, ଯିଏକି ଭାରତବର୍ଷର 135 କୋଟି ଲୋକଙ୍କ ଭିତରେ ଗରିବଙ୍କର ଆତ୍ମା ହିସାବରେ କାମ କରୁଛନ୍ତି। କାରଣ ସେ ବୁଝିଛନ୍ତି ଗରିବୀ କ'ଣ। ଗରିବୀ ଅର୍ଥ ଗରିବୀ ହଟାଅ ଗୋଟେ ସ୍ଲୋଗାନ ଦିନେ ରାଜନୀତିରେ ଆସିଥିଲା। ଗରିବ ହଟାଅ ଅର୍ଥ ଗରିବକି ମାରିଦେବାର ଅର୍ଥ ନୁହେଁ। ଗରିବର ହଟାଅ ଅର୍ଥ ହେଉଛି ତାର ମାନଦଣ୍ଡ, ଯେଉଁ ଜୀବନ ମାନଦଣ୍ଡ, ତାର ଉନ୍ନତି ହେବା ଦରକାର ଅଛି। ଆଜି ସେଇ ପରିପ୍ରେକ୍ଷୀରେ ସେଇ ରାସ୍ତାରେ ମଧ୍ୟ NDA ସରକାର, ନରେନ୍ଦ୍ର ଭାଇଙ୍କ ମୋଦିଙ୍କ ସରକାର କାମ କରୁଛି। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ମହିଳାଙ୍କୁ ସମ୍ମାନ, ଆଦିବାସୀଙ୍କୁ ସମ୍ମାନ ଏବଂ ଓଡ଼ିଆଙ୍କୁ ସମ୍ମାନ, ତା ସହିତ ଗରିବଙ୍କୁ ସମ୍ମାନ। ଏ ଦେଶରେ ଗରିବ ମୂଳୋତ୍ପାଟନ କରିବା ପାଇଁ ଯେଉଁ ସଂଘର୍ଷ ନରେନ୍ଦ୍ର ଭାଇ ମୋଦି କରୁଛନ୍ତି, ତାକୁ ଆହୁରି ଜୋରଦାର, ଆହୁରି ସଶକ୍ତ କରିବା ପାଇଁ ଆମର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମର ସେଥିରେ ଯୋଗ ଦେଉଛନ୍ତି, ଆମ ଓଡ଼ିଆଣୀ ଯୋଗ ଦେଉଛି। ଏବଂ ଓଡ଼ିଆଣୀ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧିତ୍ୱ ସେଠି କରିବେ ସମଗ୍ର ଭାରତବର୍ଷରେ ଏବଂ ବିଶ୍ୱ ଦରବାରରେ। ନିଶ୍ଚିତ ଭାବେ ମୋଦିଙ୍କ ସରକାର ଯେଭଳି ଭାବରେ ଉଲ୍ଲେଖନୀୟ ପଦକ୍ଷେପ ସବୁ ନେଉଛି, ଆଜି ଆହୁରି ଇତିହାସ ସୃଷ୍ଟି ସେ ନିଶ୍ଚୟ କରିବେ, ଏ ଆଶା ବିଶ୍ୱାସ ଅଛି। ଆମେ ବହୁତ ଆନନ୍ଦିତ ସମଗ୍ର ଓଡ଼ିଶାବାସୀ ଯେ ଦ୍ରୌପଦୀ ମୁର୍ମୁଙ୍କ ଭଳିଆ ଜଣେ ଆଦିବାସୀ ମହିଳା ଯିଏକି ଆମ ଭିତରୁ ଯାଇଛନ୍ତି, ତାଙ୍କୁ ଆଜି ରାଷ୍ଟ୍ର ମୁଖ୍ୟ କରାଯାଇଛି।